Hello friends, welcome to my channel Nilima's Multi Vlog. ଏବେ ତ ପଞ୍ଚୁକ ଚାଲିଛି, କାର୍ତ୍ତିକ ମାସ, ତ ବିନା ପିଆଜ ରସୁଣରେ ସମସ୍ତେ ଘରେ ରୋଷେଇ ତିଆରି କରିଥାନ୍ତି। ଆଜି ମୁଁ ଏଠି ଭଣ୍ଡାର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ ତିଆରି କରିଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ପ୍ରଥମେ ଭଣ୍ଡାକୁ ଆମେ ଛଡ଼େଇ ନେବା। ଦେଖନ୍ତୁ, ଭଣ୍ଡାକୁ ଏମିତି ଛଡ଼ାନ୍ତି, ଏମିତି ତା'ର ଗୋଟେ ଗୋଟେ ପାଖୁଡ଼ା କାଢ଼ି ନିଅନ୍ତି। ତା ଭିତରେ ଏଇ ଯେଉଁ ବାହାରୁଛି, ଏଇ ଯେଉଁ ଛୋଟ ଛୋଟିଆ ଫୁଲ ଭଳିଆ, ସେ ଫୁଲର ଏ ଭିତରର ଏ ଅଂଶଟିକି କାଢ଼ି ନେବା। ଆଉ ଗୋଟେ ଛୋଟ ତା'ର ଛିଲକା ଭଳିଆ ଲାଗିଛି, ସେଇଟାକୁ ବି କାଢ଼ି ନେବା। ମୁଁ ଦେଖାଉଛି ସେ ଦୁଇଟା ଯାକ କାଢ଼ିକି, ଏଇ ଯେଉଁ ଭଣ୍ଡାର ଏଇ ଯେଉଁ ଜିନିଷଟି, ଛିଲକାଟି ଆଉ ଆର ଏଇ ଦୁଇଟା ନ କାଢ଼ିଲେ ଏଇଟା କଷା ଲାଗିଥାଏ ଆଉ ଭଲ ବି ଟେଷ୍ଟ ଆସିନଥାଏ। ସେଥିପାଇଁ ଭଣ୍ଡା ବାଛିବା ପାଇଁ ବହୁତ ସମୟ ଲାଗିଥାଏ। ଏ ଦେଖନ୍ତୁ, ଏଇ ଦୁଇଟା ଅଂଶ କାଢ଼ି ନେବା ଭଣ୍ଡାର, ବାକି ଏଇଟା ଫୁଲଟାକୁ ଆମେ ରଖିନେବା। ଏବେ ଦେଖନ୍ତୁ, ମୁଁ ସବୁ ଭଣ୍ଡାକୁ ଏହିପରି ଭାବରେ ଛଡ଼େଇ ନେଉଛି ତା'ର ଭିତରଟା। ଆକୁ ଏବେ କାଟି ନେବା, 2-3 ପିସ୍ ଛୋଟ ଛୋଟ କରି କାଟି ନେବା, ଏମିତି ଛୋଟ ଛୋଟ କରିକି ଏଇଟା କାଟି ନେଇଛି। ଏବେ କାଟିଲା ପରେ ଏଇଟାକୁ ଆମେ ପାଣିରେ ପକାଇ ନେବା, କାହିଁକିନା ଏଇଟା କଷା ହେଇଯାଇଥାଏ, କଳା ହେଇଯାଇଥାଏ ସାଙ୍ଗେ ସାଙ୍ଗେ। ଏଠୁ ସାଙ୍ଗେ ସାଙ୍ଗେ ଆମେ ପାଣିରେ ପକାଇ ନେବା ଆଉ ଧୋଇ ନେବା ଭଲକି। ତାକୁ ଚକଟିକି ଦୁଇଥର ଭଲକିରି ଧୋଇ ନେବା, ନାଇଁ ତ ଏଇଟା କଷା ଅଂଶ ଆଧେ ରହିଯିବ। ତ ସେଥିପାଇଁ ଆମେ ଚକଟିକି ଏଇଟା ଧୋଇବା। ଏବେ ଏଇଟା ଭଲ କରି ଧୋଇ ହେଇଗଲାଣି। ଏବେ ୟାକୁ କୁକର୍ରେ ପୂରେଇ 2ଟି ସିଟି ଦେଇନେବା ଓ ଭଲ କରି ଟିକେ ଅଧିକା ପାଣି ଦେଇ ଦେଇଥିବା, ନାଇଁ ତ ସେଇଟା ଟିକେ ତା'ର କଷା ଅଂଶଟା ଏମିତି ପାଣିରେ ବାହାରିଯିବ। ପାଣି ଦେଇ ୟାକୁ 2ଟି ସିଟି ଦେଇନେବା। ଖାଲି ଭଣ୍ଡାକୁ ଏଥିରେ କିଛି ଆଡ଼୍ କରିବା ନାହିଁ। ଏଠି ଦେଖନ୍ତୁ, ମୁଁ ଅଳ୍ପ କଖାରୁ, ଗୋଟେ ଆଳୁ ଆଉ 2ଟି ସାରୁ, ଏମିତି ଅଳ୍ପ ପରିବା ଏଥିରେ ମୁଁ ଆଡ଼୍ କରିଛି। ୟାକୁ କାଟି ନେଇଛି ଚୋପା ଛଡ଼େଇକି। ଏଠି ବୁଟ ଡାଲି, ଗୋଟେ ମୁଠା ବୁଟ ଡାଲି ମୁଁ ଏଠି ଭେଦେଇଛି, 2-3 ଘଣ୍ଟା ହେଇଗଲାଣି ମୋ ବୁଟ ଡାଲି ଏଠି ଭେଦିଗଲାଣି। ଏଇଟାକୁ ବି ନେଇ ନେବା। ଏବେ ଆମେ ଭଣ୍ଡାକୁ ସିଝେଇ ନେବା। ଏଠି ଗୋଟେ କରେଇରେ ଅଳ୍ପ ତେଲ ନେଇ ନେଇଛି, ଗୋଟେ ଚାମଚ ତେଲ ନେଇ ନେବା। ଏଥିରେ ଏଇ ଯେଉଁ ପରିବାକୁ ପକାଇ ନେବା। ଆପଣ ଏଥିରେ ମାଟି ଆଳୁ ବି ଆଡ଼୍ କରିପାରିବେ, ଆଉ ଏଇଟା ବହୁତ ଟେଷ୍ଟ ବି ଲାଗିଥିବ। ଏଥିରେ ଦେଖନ୍ତୁ, ଏଇଟା ଭଲ କରି ଗୋଳେଇ ନେବା। ଏଇଠି ମୋ ଭଣ୍ଡା ବି ସିଝିଗଲାଣି, ଆକୁ ଏଠି ଛାଣି ନେଇଛି। ଆକୁ ଏବେ 2-3 ଥର ଭଲ କରି ଧୋଇ ନେବା, ଏଥିରୁ ପାଣି ବାହାର କରିନେବା। ଏବେ ଡାଲିକି କୁକର୍ରେ ପକାଇ ନେବା। କୁକର୍ରେ ଏଇଠି ଦେଖନ୍ତୁ, ମୋର ପରିବା ବି ଭଲ କରି ସନ୍ତୁଳି ହେଇଗଲାଣି। ଏବେ ଡାଲିରେ ପରିବାକୁ ସବୁ ଆଡ଼୍ କରିନେବା। ଡାଲିଟା କଞ୍ଚା ଅଛି, ସେଟା ସିଝିବ। ସବୁ ପରିବାକୁ ଏଥିରେ ଆଡ଼୍ କରିନେବା। ଅଳ୍ପ ପାଣି ଦେଇ ନେଇଥିବା ଡାଲିରେ, ସେଥିରେ ପରିବା ଆଡ଼୍ କରିକି ତାପରେ ଆମେ ଭଣ୍ଡାକୁ ଭଲ କରି ପାଣିରେ ପକାଇ ତାକୁ ଧୋଇକି ଚୁପୁଡ଼ିକି ସେଥିରେ ଆଡ଼୍ କରିନେବା। ଯେମିତି କଷା ପାଣିଟା ନଯିବ, ଏମିତି ଚୁପୁଡ଼ିକି ଆମେ କୁକର୍ରେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଭଣ୍ଡାକୁ ଚୁପୁଡ଼ିକି କୁକର୍ରେ ଆଡ଼୍ କରିନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଆକୁ ଏବେ ଗୋଟେ ସିଟି ଦେଇନେବା। ଏଇଠି ଦେଖନ୍ତୁ, ଗୋଟେ ସିଟିରେ ହେଇଯିବ। ଯଦି ଆପଣ ଡାଲି କମ୍ ସିଝିଥିବ ତ 2ଟା ସିଟି ଆପଣ ଦେଇଦେବେ। ଏଇଠି ଦେଖନ୍ତୁ, ମୋର ଡାଲି ଆଉ ଭଣ୍ଡା ସବୁ ଭଲ କରି ସିଝିଗଲାଣି। ଏବେ କରେଇରେ ରିଫାଇନ୍ ତେଲ 2 ଚାମଚ ନେଇନେବା। ରିଫାଇନ୍ ତେଲରେ ମୁଁ ଏଠି ଜିରା ଖାଲି ଫୁଟେଇଛି, କାହିଁକିନା ଏଇଟା ସାଧାରେ ତିଆରି ହେବ, ସେଥିପାଇଁକା ଜିରା 1 ଚାମଚ ଏଠି ପକାଇ ନେଇଛି। ତାକୁ ଭଲ କରି ଜିରା ଫୁଟିଗଲାଣି। ଏଥିରେ ଗୋଟେ ଟମାଟର ଆଡ଼୍ କରି ନେଇଛି। ଟମାଟରଟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଟିକେ ସମୟ ତାକୁ ଢାଙ୍କି ନେବା, ଯେମିତି ଟମାଟରଟା ଆମର ସିଝିଯିବ। ଏ ଦେଖନ୍ତୁ, ମୋର ଟମାଟର ସିଝିଗଲାଣି ପୁରା। ଟମାଟର ସିଝିଗଲେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଧନିଆ ପାଉଡ଼ର ଆଡ଼୍ କରିନେବା। ତାକୁ ଭଲ କରି ଗୋଳାଇ ନେବା। ଏ ଦେଖନ୍ତୁ, ଏଠି ଗୋଳାଇ ନେଲି। ଏଇଟା ଭଲ କରି କଷି ହୋଇଗଲାଣି। ଏବେ ଏଥିରେ ସାଧା ମସଲା ଗୁଣ୍ଡ ମୁଁ ଏଠି ଆଡ଼୍ କରିଛି, ବିନା ପିଆଜ ରସୁଣର ରୁଚି କରି ପାଉଡ଼ର ଆସୁଛି, ଏଇଟା ବିନା ପିଆଜ ରସୁଣ। ଦେଖନ୍ତୁ, ଏଥିରେ ଲେଖା ହେଇଛି ନୋ ଅନିଅନ୍ ନୋ ଗାର୍ଲିକ୍, ପିଆଜ ରସୁଣ, ବିନା ପିଆଜ ରସୁଣର ମସଲା ଏଇଟା। ମୁଁ ଏଇଟା ରୁଚିର ଏଇଟା ମୁଁ ଆଣିଛି, ସେଇଟା ମୁଁ ଆଡ଼୍ କରୁଛି। ଏଥିରେ ଅଳ୍ପ 1 ଚାମଚ ଏଥିରେ ଆଡ଼୍ କରିନେବି। 1 ଚାମଚ ଆଡ଼୍ କରିନେଇ ଆକୁ ଭଲ କରି କଷି ନେବା। ଏଠି ଦେଖନ୍ତୁ, ଭଲ କରି କଷି ହେଇଗଲାଣି ଆମର ମସଲା। ଏବେ ଆମେ ଏଇ ଯେଉଁ ଭଣ୍ଡା, ସିଝା ଭଣ୍ଡାକୁ ଏଥିରେ ଆଡ଼୍ କରିନେବା। ସିଝା ଭଣ୍ଡା ଆଡ଼୍ କରି ତାକୁ ହାଲକା ପାଣି ଯଦି ନାହିଁ ତ ଆପଣ ଅଧ ଗ୍ଲାସ୍ ପାଣି ଏଥିରେ ଦେଇନେବେ। ଆକୁ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା ଢାଙ୍କିକିରି। ଏ ଦେଖନ୍ତୁ, ମୁଁ ଢାଙ୍କି ନେଲି, ୟାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏ ଦେଖନ୍ତୁ, ଏଇଟା ମୋର ଫୁଟିଗଲାଣି। ଏଇଟା ସିଝା ଜିନିଷଟା ସାଙ୍ଗେ ସାଙ୍ଗେ ସିଝିଯିବ। ଏଠି ଫୁଟିକି ମୋର ତରକାରୀ ଏବେ ରେଡ଼ି ହୋଇଗଲାଣି। ଲାଷ୍ଟରେ ଏଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ଗରମ ମସଲା ଗୁଣ୍ଡ ଏଥିରେ ଭଲ ଟେଷ୍ଟ ଆସିବ। ଏଠି ଗରମ ମସଲା ଗୁଣ୍ଡ ଆଡ଼୍ କରିନେଲି। ୟାକୁ ଗୋଳେଇକି ଏବେ ଆମେ ୟାକୁ ସର୍ଭ କରିନେବା। ଏଠି ଦେଖନ୍ତୁ, ମୁଁ କଦଳୀ ଭଣ୍ଡା ତାର ଯେଉଁ ପାଖୁଡ଼ା ଯେଉଁ ସେଥିରେ ହିଁ ସର୍ଭ କରିଛି। ଯେହେତୁ ଏଇଟା ଭଣ୍ଡା, ସେଥିପାଇଁ ମୁଁ ସେଇ ଭଣ୍ଡା ପାଖୁଡ଼ାରେ ହିଁ ସର୍ଭ କରିଛି। ଦେଖନ୍ତୁ, ଏଇଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଏବେ ବିନା ପିଆଜ ରସୁଣରେ ସାଧାରେ ଆପଣ ଏଇଟା କରିକି ବି ଖାଇପାରିବେ।
ବହୁତ ଲୋକ ଭଣ୍ଡା ଖାଇବି ଶିଖିନାହାନ୍ତି, ତାକୁ ବାଛିବେ କେମିତି, କରିବେ କେମିତି, ସେଇଟା ବହୁତ କନଫ୍ୟୁଜ୍ ହୋଇଥାନ୍ତି। ସେଥିପାଇଁ ମୁଁ ଏଇ ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।